ସେ ବୁଝି ସାରିଲେଣି ଆଗକୁ କ'ଣ ହେବ, ଆଉ ବିଜେଡ଼ି ଆଉ ଓଡ଼ିଶାରେ ରହିବ ନାହିଁ। ବିରୋଧୀ ଦଳ ତ ସବୁବେଳେ କହିବେ ଯେ ଆମେ ଜିତିବୁ, ସେ କେବେ ବି ତାଙ୍କ ମନରେ କହିବେନି ଯେ ଆମେ ଜିତିବୁ ହାରିବୁ ବୋଲି। ସେ ତାଙ୍କର ଦେଖନ୍ତୁ, ଆଜି ସକାଳେ ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଆମର ନୟାଗଡ଼ର ପୂର୍ବତନ ମାନେ ବର୍ତ୍ତମାନର ଯିଏ MLA ଅଛନ୍ତି, ପୂର୍ବତନ ମନ୍ତ୍ରୀ, ସିଏ ବି କହୁଛନ୍ତି ଆଜି ସକାଳେ ଯେ ଆମେ ବାଜିମାତ ମାରିବୁ। ତ ପ୍ରତ୍ୟେକ EVM ଆପଣ ଚେକ୍ କରନ୍ତୁ, ପ୍ରତ୍ୟେକ 1200ରୁ 1300 ଭିତରେ EVM ରହୁଛି, ତାଠୁ ତ ଅଧିକ ନୁହଁ।
ଆଜି ବିଜେପିର ଏଇ ସଫଳତା, ନୂଆପଡ଼ା ଉପନିର୍ବାଚନରେ ବିଜୟ, ବିହାର ସାଧାରଣ ନିର୍ବାଚନରେ ବାଜିମାତ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେହେତୁ ପ୍ରଥମତଃ ମୁଁ ଆଗେ ଆମର ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବା, ସେମାନଙ୍କର ଏ ମାନେ ଆଗ୍ରହ ଯେଭଳି ଭାବରେ ଆମର ଦେଢ଼ ବର୍ଷର ସରକାର ମୋହନ ମାଝୀଙ୍କ ଉପରେ ଭରସା କରି, ଆସ୍ଥା କରି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖି ସେମାନେ ଆଜି ଭାରତୀୟ ଜନତା ପାର୍ଟିକୁ ଯେଭଳି ଭାବରେ ସେ ହିଷ୍ଟ୍ରି କରିକି ଜିତେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଉତ୍ସାହ ଦିନ, ଯେଭଳି ଭାବରେ ବିହାରରେ ଆପଣ ଦେଖିଥିବେ ନୀତିଶ ସରକାର ଆଉ ଆମର ବିଜେପି ସରକାର ମିଶି ଯେଉଁଭଳି ଭାବରେ ତାକୁ ବିହାରକୁ ବାଜିମାତ କରିଛନ୍ତି, ଇଏ ଗୋଟେ ବହୁତ ବଡ଼ ବାଜିମାତ। ଏବଂ ଓଡ଼ିଶା ଆକୁ ଦେଖିବ, ଯେଉଁ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁର ଏ ଲୋକଙ୍କର, ହିନ୍ଦୁମାନଙ୍କର ଆମର ଗୋଟେ ଏକଜୁଟ ୟାକୁ ନେଇକି ଆଭାସ ଦେଉଛି।
କେବଳ ଏଇ ବିଜୟ ମୋହନ ମନମୋହନଙ୍କ ଯୋଡ଼ି ନା ଇଏ ପ୍ରତ୍ୟେକ କର୍ମକର୍ତ୍ତାଙ୍କର ସଫଳତାର ଯୋଡ଼ି?
ନାଇଁ, ବିଜୟ ମୋହନ ଆଉ ମନମୋହନଙ୍କର ଯୋଡ଼ି ସହିତ କାର୍ଯ୍ୟକର୍ତ୍ତାଙ୍କର, ସବୁ କାର୍ଯ୍ୟକର୍ତ୍ତା ଏବଂ ନେତା ମନ୍ତ୍ରୀ ଯେଉଁମାନେ ସମସ୍ତେ ଏଥିରେ ଲାଗିଛନ୍ତି, ସମସ୍ତଙ୍କର ଶ୍ରେୟ ଯିବ, ଜଣଙ୍କର ନାହିଁ। ଏ ଭାରତୀୟ ଜନତା ପାର୍ଟିର ଶ୍ରେୟ ଯିବ ଏବଂ ସମସ୍ତଙ୍କର ମିଶିକି ସଫଳତା ଯିବ।
ଯେଉଁଠି ବିରୋଧୀମାନେ କହୁଥିଲେ ଆମେ ନୂଆପଡ଼ାରେ ଜିତି ଆସିଛୁ, ଆମେ ହିଁ ଗଡ଼ ବଜାୟ ରଖିବୁ, କିନ୍ତୁ ତାହା ଦେଖିବାକୁ ମିଳିଲା ନାହିଁ।
ଦେଖନ୍ତୁ, ବିରୋଧୀ ଦଳ ତ ସବୁବେଳେ କହିବେ ଯେ ଆମେ ଜିତିବୁ, ସେ କେବେ ବି ତାଙ୍କ ମନରେ କହିବେନି ଯେ ଆମେ ଜିତିବୁ ହାରିବୁ ବୋଲି। ସେ ତାଙ୍କର ଦେଖନ୍ତୁ, ଆଜି ସକାଳେ ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଆମର ନୟାଗଡ଼ର ପୂର୍ବତନ ମାନେ ବର୍ତ୍ତମାନର ଯିଏ MLA ଅଛନ୍ତି, ପୂର୍ବତନ ମନ୍ତ୍ରୀ, ସିଏ ବି କହୁଛନ୍ତି ଆଜି ସକାଳେ ଯେ ଆମେ ବାଜିମାତ ମାରିବୁ। ତ କହିବା ତ ତାଙ୍କର ସ୍ୱାଭାବିକ କଥା, ସେ ବୁଝି ସାରିଲେଣି ଆଗକୁ କ'ଣ ହେବ, ଆଉ ବିଜେଡ଼ି ଆଉ ଓଡ଼ିଶାରେ ରହିବ ନାହିଁ।
ଏବଂ ଦୁଇ ଦଳ ଭୋଟ ଚୋରି କଥା ଉଠାଉଛନ୍ତି, କଂଗ୍ରେସ, ବିଜେଡି। ବାସ୍ତବିକ ସେମାନଙ୍କର ଅଭିଯୋଗର ବିଜେପି କ'ଣ ପ୍ରତିକ୍ରିୟା ରଖିବ?
ଭାଇ ଦେଖନ୍ତୁ, ଭୋଟ ଚୋରି କଥା ସେମାନେ ସବୁବେଳେ ସେଇ ଦିନ ଉଠାନ୍ତିନି। ସେମାନେ ତ ବି କିଛି କିଛି ଜାଗାରେ ଜିତିକି ଆସିଛନ୍ତି, ଅଦର ଷ୍ଟେଟ୍ରେ କଂଗ୍ରେସ ଜିତିଛି, ଅନ୍ୟ ପାର୍ଟି ବି ଜିତିଛି, ସେଟା ତ ତାହେଲେ କହୁନାହାନ୍ତି ଭୋଟ ଚୋରି ହେଇଛି ବୋଲି, ଟ୍ୟାମ୍ପରିଂ ହେଇଛି ବୋଲି। ଏବେ କାହିଁ କହୁଛନ୍ତି? ଏବେ ସେମାନେ ଯେହେତୁ ହାରିବା ଯେତେବେଳେ ଆସିଯାଏ, ଜଣେ ହାରିଯାଏ, ସେମାନେ ତ ଗୋଟେ ବାହାନା ଦରକାର କହିବା ପାଇଁ। ଦେଖନ୍ତୁ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବି ଧାଡ଼ି ଲାଗିଥିଲା, ତାମାନେ କ'ଣ ଭୋଟ ଟ୍ୟାମ୍ପରିଂ ହେଉଥିଲା? ଧାଡ଼ି ଲାଗିଥିଲା, ଲୋକ ଭୋଟ ଦେବାକୁ ଯାଉଥିଲେ, ଲୋକଙ୍କର ଭୋଟ ଦେଉଥିଲେ। ଆଉ ପ୍ରତ୍ୟେକ EVM ଆପଣ ଚେକ୍ କରନ୍ତୁ, ପ୍ରତ୍ୟେକ 1200ରୁ 1300 ଭିତରେ EVM ରହୁଛି, ତାଠୁ ତ ଅଧିକ ନୁହଁ।
ନାଇଁ, ସେମାନେ କହୁଥିଲେ ଯେହେତୁ ଭୋଟ ବଢ଼ିଯାଇଛି, କୋଉଠି ନା କୋଉଠି ବିଜେପି ଇଭିଏମ୍ରେ ଟ୍ୟାମ୍ପରିଂ କରିଛି।
ନା, ଏଇଟା ମିଛ କଥା ସେମାନଙ୍କର, ଏଇଟା ପୁରା ମାନେ ସେମାନଙ୍କର ଗୋଟେ ବାହାନା ହାରିବାର। କୌଣସି ଟ୍ୟାମ୍ପରିଂ ହେଇନି, ସେ ନିଜେ ବୁଝିଯିବା। ତ ମୁଁ ଆପଣଙ୍କୁ କ'ଣ କହିଲି, ଅନ୍ୟ ଷ୍ଟେଟ୍ରେ ଯେତେବେଳେ ସେମାନେ ଜିତୁଛନ୍ତି ସେତେବେଳେ କହୁନାହାନ୍ତି ଯେ ଟ୍ୟାମ୍ପରିଂ ହେଇଛି ବୋଲି, ଯେତେବେଳେ ଏବେ କେମିତି ଏବେ ଆପଣ ଓଡ଼ିଶାରେ ବି ଦେଖନ୍ତୁ, ବିହାରରେ ବି ଦେଖନ୍ତୁ, କୌଣସି ପ୍ରକାର ଇଏ ନୁହଁ, ଇଏ ମନର କଳ୍ପିତ, ନିଜକୁ ବଞ୍ଚାଇବା ପାଇଁ ଲୋକଙ୍କ ଆଗରେ ଗୋଟେ ସେ ପ୍ରୁଫ୍ ଦିଅନ୍ତୁ, ତାର ପ୍ରମାଣ ଦେଖାନ୍ତୁ। ଏପର୍ଯ୍ୟନ୍ତ ପ୍ରମାଣ ବି ଦେଖେଇ ନାହାନ୍ତି, ଖାଲି ମିଡ଼ିଆ ଆଗରେ ସେ ବୁମରା ବନାଉଛନ୍ତି, ଆ ବ୍ୟତୀତ ଆଉ କିଛି ନାହିଁ।
କହୁଥିଲେ 16 ମାସର ସରକାର ବିଫଳ, ଲୋକାଭିମୁଖୀ ଯୋଜନା ନାହିଁ, କିନ୍ତୁ ନୂଆପଡ଼ାବାସୀ କେମିତି ଭରସା କଲେ ବିଜେପି?
ଦେଖନ୍ତୁ, ସେ ସମସ୍ତେ ମିଡ଼ିଆରେ ସେମାନେ ବିରୋଧୀ ଦଳ କହିବେ 16 ମାସର ସରକାର, କିନ୍ତୁ ଯେଉଁଭଳି ଭାବରେ କିଏ କାହା ମା ପେଟରୁ ଶିଖି ଆସିନାହାନ୍ତି। 15 ମାସ ଭିତରେ ମୋହନ ମାଝୀ, ମୋହନ ସରକାର, ମୋହନ ମାଝୀ ଯେତେବେଳେ CM ହେଲେ ସେତେବେଳେ ବହୁତ ଲୋକ ବହୁତ ପ୍ରକାର କଥା କହୁଥିଲେ, କିନ୍ତୁ ଏବେ ଆପଣ ତାଙ୍କର ଭାଷଣ ବି ଦେଖିବେ, ତାଙ୍କର କାର୍ଯ୍ୟକଳାପ ଦେଖିବେ, ତାଙ୍କର ବହୁତ ତାଙ୍କର କାମର ଷ୍ଟ୍ରାଟେଜି ଦେଖିବେ। ସେ ଷ୍ଟ୍ରାଟେଜି ତାଙ୍କୁ ଦେଖନ୍ତୁ, ମହିଳାମାନଙ୍କୁ ଯେମିତି ଆପଣ ସୁଭଦ୍ରା ଯୋଜନାକୁ ସଫଳତା କରିବା, ଏବଂ 24 ବର୍ଷ ସରକାର ଧାନରେ 100 ଟଙ୍କା ବଢ଼ାଇ ପାରୁନଥିଲା, ଯେହେତୁ ମୋହନ ସରକାର ଆସିଲା ସେ 800 3100 ଟଙ୍କା ବଢ଼େଇ ଲୋକଙ୍କୁ ଦେବା ଏବଂ ଲୋକଙ୍କ ପାଇଁ ଷ୍ଟ୍ରାଟେଜି ମାନେ ଲୋକଙ୍କ ପାଖକୁ ପହଞ୍ଚିବା, ଇଏ ହେଉଛି ଲୋକଙ୍କ ସରକାର। ମୋହନ ମାଝୀ ଲୋକଙ୍କର, ଲୋକଙ୍କ ପାଇଁ, ଆଉ ଲୋକ ତାଙ୍କୁ ଭରସା ରଖିବେ। ଧନ୍ୟବାଦ।